ଶ୍ରୀମା, ଧାମନଗର ଦୋବଲର ଚିତ୍ର ଆପଣ କଣ ଦେଖିବାକୁ ପାଉଛନ୍ତି?
ସ୍ୱସ୍ତିକା, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଧାମନଗର ବ୍ଲକର ଦୋବଲ ବଜାରଠାରେ, ଯେଉଁଠି ରାଜନୀତିର ଗୋଟେ ରୋଚକ ଲଢ଼େଇ କଥା କୁହାଯାଉଛି ଯେ ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ରୋଚକ ହୋଇଛି ଏ ଲଢ଼େଇ। ଏ ଲଢ଼େଇ ପାଇଁ ବିଭିନ୍ନ ଦଳର ହେଭି ୱେଟ୍ ନେତାମାନେ ଆସୁଛନ୍ତି ଏବଂ ଲୋକଙ୍କୁ ନିହାତି ଭାବରେ ଲୋକଙ୍କ ମନ କିଣିବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଚାଲିଛି। ଯେଉଁ ଭୋଟ ବ୍ୟାଙ୍କର କଥା କୁହାଯାଉଛି ଯେ ଗୋଟେ ପଟେ ରହିଛି ସମ୍ମାନର ଲଢ଼େଇ, ଯାହା ଲଢ଼ୁଛନ୍ତି ରାଜୁ ଦାସ, ଏବଂ ଅନ୍ୟପଟେ ରହିଛି ମହିଳା କାର୍ଡ। ସେପଟେ ମଧ୍ୟ କୁହାଯାଇପାରେ ଯେ ଜଗନ୍ନାଥ ରାଉତଙ୍କ ପରେ କଂଗ୍ରେସ ଉଧେଇ ପାରିନିର କଥା କୁହାଯାଉଛି। ତେଣୁ କଂଗ୍ରେସ ପାଇଁ ବି ଏ ଲଢ଼େଇ ଗୋଟେ ପ୍ରକାର ରୋଚକ ରହିଛି। ତେଣୁ ଏଇ ଯେଉଁ ମୋଟାମୋଟି ଲଢ଼େଇ ରହିଛି, ତା ଭିତରେ ରହିଛି ସୁରଜ ସୂର୍ଯ୍ୟବଂଶୀଙ୍କ କଥା ଆସୁଛି, ଯେଉଁଠିକି ବିଜେପି ପାଇଁ ଏହା ନୂଆ ନୁହଁ। ଧାମନଗରର ଯେଉଁ ଯେଉଁ ଭୋଟର ରହିଛନ୍ତି, ଯେଉଁ ଯେଉଁ ଭୋଟରମାନଙ୍କୁ ଧାମନଗର ବ୍ଲକର ସେ ଭଲ ଭାବରେ ଜାଣିଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କୁ ଚିହ୍ନିଛନ୍ତି ବୋଲି କୁହାଯାଇପାରେ ସୁରଜ ସୂର୍ଯ୍ୟବଂଶୀ। ତେଣୁ ଏଇ ଯେଉଁ ରୋଚକ ଲଢ଼େଇରେ କ'ଣ ହେବ, ସେସବୁ ଆଲୋଚନା ପାଇଁ ଆମ ସହିତ ଆଜି ସ୍ଥାନୀୟ ଲୋକ ଯୋଡ଼ି ହୋଇଛନ୍ତି। ସେମାନଙ୍କ ପାଖରୁ ଆମେ ଜାଣିବା ଯେ ବର୍ତ୍ତମାନ ଏଇ ଯେଉଁ ଲଢ଼େଇ ରହିଛି କେମିତି ସେମାନେ ଦେଖୁଛନ୍ତି। ତେବେ ଆମ ସହିତ ବିଭିନ୍ନ ଲୋକ ରହିଛନ୍ତି, ସେମାନଙ୍କ ପାଖକୁ ଯିବା, ଖୁବ୍ ଅଭିଜ୍ଞ ଲୋକ ମଧ୍ୟ ରହିଛନ୍ତି। ତେବେ ସାର୍, ଆପଣ କେମିତି ଦେଖୁଛନ୍ତି ଧାମନଗରର ଏଇ ଯେଉଁ ଲଢ଼େଇ, କେମିତି ନିର୍ବାଚନ ଲଢ଼େଇ ହେବ?
ବାସ୍ତବରେ ଲଢ଼େଇଟା ହେଉଛି ବର୍ତ୍ତମାନ ଯାହାର ଅର୍ଥ ବଳ, ପଇସା ବଳ, କ୍ଷମତା ବଳ ଅଛି, ସେଇ ଲଢ଼େଇ କରୁଛନ୍ତି। ବର୍ତ୍ତମାନ ଯାହା ଦେଖୁଛନ୍ତି, ବର୍ତ୍ତମାନ ପଇସା ବଳ, ଅର୍ଥ ବଳ କରାନ୍ତି। ସାଧାରଣ ଲୋକଙ୍କ ଚିନ୍ତା ସାଧାରଣ ଲୋକ ପାଖରେ ଅଛି, କିଏ କହିବ ସେ କଥା?
ଆପଣମାନଙ୍କର ସମସ୍ୟା ପ୍ରକୃତରେ କ'ଣ କ'ଣ ରହିଛି ବର୍ତ୍ତମାନ ଏ ସ୍ଥାନରେ?
ଆମର ବନ୍ୟା ସମସ୍ୟା 2019, 2020, 2021, 3 ବର୍ଷ ଫସଲ ନଷ୍ଟ ହେଲା, ଏପର୍ଯ୍ୟନ୍ତ ବୀମା ମିଳିଲାନି।
କାହିଁକି? ସରକାର ତ କହୁଛନ୍ତି ବୈତରଣୀ ପାଇଁ ଆନିକଟ ବ୍ୟବସ୍ଥା କରାଯାଇଛି, ଲୋକଙ୍କ ପାଇଁ ପାନୀୟ ଜଳ।
କେଉଁଠି ସବୁ ପାଣିଟା ଏଇପଟକୁ ଆସୁଛି। ଇଏ ଏସ୍କେପ୍ ହେଇଛି, ତାର ଉଚ୍ଚା ହେଉନାହିଁ। ସେପଟକୁ ନଦୀ ବନ୍ଧ ଉଚ୍ଚା ହେଉଛି, ଏପଟ ନଦୀ ବନ୍ଧ ଇଏ ହେଉଛି, ଯେଉଁଟାକି ସବୁ ପାଣି ଧାମନଗରକୁ ଆସୁଛି। ବୈତରଣୀ ନଦୀ ପଟାକୁ ସେପଟେ ଯାଜପୁର ପଟେ ପଟା ଗଲା, ଯେଉଁ ସବୁ ପାଣି ଯାହା ଆସୁଛି ଆସୁଛି ଏଇପଟକୁ।
ତେଣୁ ଆଗକୁ ଏସବୁ ସମାଧାନ କିଏ କରିବ ବୋଲି ଭାବୁଛନ୍ତି? କାହାକୁ ଆପଣ?
ଯେଉଁ ନେତୃତ୍ୱ ମାନଙ୍କର, ଯେଉଁ MLA ମାନଙ୍କର ନେତୃତ୍ୱ ଜୋର ଅଛି, ସେମାନେ ପଇସା ନେଇଯାଉଛନ୍ତି। ଯାହା କୋଉ କଥା?
ଆପଣ କାହାକୁ ଭାବୁଛନ୍ତି? ଆପଣ ନିର୍ବାଚନରେ କିଏ ଜିତିଲେ ଏସବୁ ସ୍ୱପ୍ନ ସାକାର ହେବ ବୋଲି ଭାବୁଛନ୍ତି?
ସମସ୍ତେ ନୂଆ ପ୍ରାର୍ଥୀ, ସମସ୍ତେ ନୂଆ ପ୍ରାର୍ଥୀ। କିଏ କ'ଣ କରିବେ, କାହାର କରାମତି କେତେ ଜୋର ଅଛି, କିଏ ଆଣିଛି ସେ କଥା?
ସମସ୍ତେ ତ ନୂଆ ପ୍ରାର୍ଥୀ ନୁହନ୍ତି। ଯଦି କୁହାଯାଏ ତାହେଲେ ଧାମନଗରର ମଙ୍ଗ ଧରିଛନ୍ତି ପୂର୍ବରୁ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ବାପାଙ୍କ ସମୟରେ।
ତା ବାପାଙ୍କର ଥିଲେ, ତା ସୂର୍ଯ୍ୟବଂଶୀ ନୁହନ୍ତି, ବାପାଙ୍କର ଥିଲା ସେ କ୍ଷମତା, ସେ ଯାହା ଥିଲା। ବର୍ତ୍ତମାନ ତାଙ୍କ ପୁଅର ସେଇ କ୍ଷମତା ଅଛି ନା କିଏ ଜାଣିବ? ବର୍ତ୍ତମାନ ଯେଉଁ ପଟକୁ ଆମେ ଦେଖୁଛୁ, ଅବନ୍ତୀ ଦାସ ଯିବ, ତାର କ୍ଷମତା ଅଛି କି? ଯାହା କରିବେ ନବୀନ ପଟ୍ଟନାୟକ କରିବେ। ନବୀନ ପଟ୍ଟନାୟକ।
ତେବେ ନିହାତି ଭାବରେ ଏଇ ଯୋଉ ଲଢ଼େଇ ରହିଛି, ୟା ଭିତରେ ଆପଣ କେମିତି ଦେଖୁଛନ୍ତି? ସରକାରକୁ ଆସିଲେ ବର୍ତ୍ତମାନ ବିଜେଡି ସରକାର କେମିତି କରିବ ବୋଲି ଭାବୁଛନ୍ତି? ବିଜେପିକୁ ଆସିଲେ ଯଦି ସୁରଜ ସୂର୍ଯ୍ୟବଂଶୀ କେମିତି କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଟା ହେଉଛି ଭାଇଚାରାର ମାଟି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯେଉଁ ଆପଣଙ୍କର ଭାର୍ଚୁଆଲ ରାଲିରେ ସମ୍ବୋଧନ କଲେ, କହିଲେ 5 ବର୍ଷର ବିକାଶ ଆପଣଙ୍କଠୁ ମୁଁ 18 ମାସରେ ଦେଖିବି। ଯେହେତୁ ସେ ମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା, ଆସ୍ଥା ପ୍ରକଟ କରିବା ପାଇଁ କହିଛନ୍ତି।
ଆପଣଙ୍କ କଥା ଯଦି କୁହାଯାଏ ତାହେଲେ 2009 ଏବଂ 2014ରେ ମଧ୍ୟ ବିଜେଡି ସରକାରକୁ ଆସିଛି, ସେତେବେଳର ପରିସ୍ଥିତି କେମିତି ଥିଲା ଆଉ ଏବେ କ'ଣ ଆଉ ବାକି ରହିଯାଇଛି?
2009 ଆଉ 2014 ଭିତରେ ବହୁତ ବିକାଶ ହେଇଛି, ଯାହାଫଳରେ କି ଧାମନଗର ବନ୍ୟାରେ ସବୁବେଳେ ବୁଡ଼ୁଥିଲା। ଯେତେବେଳେ 2014ରେ ମୁକ୍ତିକାନ୍ତ ମଣ୍ଡଳ MLA ହେଲେ, ସେତେବେଳେ ଆପଣ କଣ୍ଟିଘାଇ, ଯେଉଁ ଧାମନଗରର ଦୁଃଖ କୁହାଯାଉଥିଲା, କଣ୍ଟିଘାଇକୁ ସେଠି ଏସ୍କେପ୍ ନିର୍ମାଣ କଲେ। ତାପରେ ଧାମନଗରରେ ଆପଣ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଯେମିତିକି ଆପଣ ଦେଖନ୍ତୁ ଆପଣଙ୍କର ଜରା ନିବାସ, ଆପଣ ଧାମନଗର କୋର୍ଟ।
ତଥାପି ଏବେ ବି ଆନିକଟର ବ୍ୟବସ୍ଥା ହୋଇପାରୁନି ବୋଲି କୁହାଯାଉଛି, ଏବେ ବି ବୈତରଣୀର ପାଣି ଆସୁଛି, ଲୋକମାନେ ବୁଡ଼ି ରହୁଛନ୍ତି ବୋଲି କୁହାଯାଉଛି। ୟାକୁ ଆପଣ କେମିତି ଦେଖୁଛନ୍ତି? ଏଇ ଅଭିଯୋଗକୁ କେମିତି ଖଣ୍ଡନ କରିବେ ଆପଣ?
ଦେଖନ୍ତୁ, ଆପଣ ମୋଠୁ ଅଧିକା ଜାଣିଥିବେ। ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବୈତରଣୀରେ 6ଟି ଏମ୍ବାର୍କମେଣ୍ଟ ନିର୍ମାଣ ହେଉଛି, ଯାହାଫଳରେ କି ଧାମନଗରର ଦୁଃଖ ସେଇଠୁ ହିଁ ମୁଖ୍ୟମନ୍ତ୍ରୀ ନିଜେ ଧାମନଗରର ବିକାଶ ଦାୟିତ୍ୱ ଯେଉଁଠି ନେଇଛନ୍ତି, ସେଠି ଆଉ ଅନ୍ୟ କୌଣସି ଲୋକର ଆବଶ୍ୟକତା ନାହିଁ। ଆଉ ଆପଣ ଦେଖୁଥିବେ ଜନସମୁଦ୍ର ଯେଉଁ ବର୍ତ୍ତମାନ ରାଲିଟା ଗଲା, ଆମର ବଣୁ ଭାଇ ଅଛନ୍ତି ଭଦ୍ରକର MLA, ଯିଏ ଧାମନଗର ନିର୍ବାଚନ ଦୋବଲ ଜୋନ୍ର ମଙ୍ଗ ଧରିଛନ୍ତି, ଆଉ କେଉଁ ରୂପେ ସେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଆପଣ ଏଇ ରାଲିରୁ ଜାଣିପାରୁଥିବେ ଜିନିଷ। ଧାମନଗରରେ ବିକାଶ ଯାହା ବି ହୋଇଛି, ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିକାଶ ହୋଇଛି।
ତେବେ ନିହାତି ଭାବରେ ସେ କହିବାକୁ ଚାହିଁଛନ୍ତି, ଯାହା କହିଛନ୍ତି ମଧ୍ୟ ଆପଣମାନେ ଶୁଣୁଥିଲେ ଯେ 2009 ଏବଂ 2014ରେ ଉନ୍ନତିମୂଳକ କାମ ବହୁତ ହେଇଛି ଏବଂ ନବୀନ ସରକାର ନିହାତି ଭାବରେ ଧାମନଗର ପାଇଁ ସବୁବେଳେ ଦୃଷ୍ଟି ଦେଇଛନ୍ତି ଏବଂ ଧାମନଗରବାସୀଙ୍କ ପାଇଁ ଆନିକଟର ବ୍ୟବସ୍ଥା କରେ, ଯେଉଁ ବୈତରଣୀର ନଦୀ କୁହାଯାଉଛି, ବୈତରଣୀ ନଦୀରେ ଆନିକଟ ବ୍ୟବସ୍ଥା ହୋଇଛି। ତେବେ ନିହାତି ଭାବରେ ଆଗକୁ ମଧ୍ୟ ବିଜେଡି ସରକାରକୁ ଆସିଲେ କରିପାରିବ ବୋଲି ସେମାନେ କହୁଛନ୍ତି।
ଜନତାଙ୍କ ମୁଡ୍ ଅନେକ ଗୁଡ଼ିଏ ପ୍ରତିକ୍ରିୟାରୁ ଆମେ ଅନୁମାନ କରିପାରିବା ଶ୍ରୀମା, ଯେ କିଛି ଲୋକ କେମିତି ସମସ୍ତେ ନୂଆ ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଅନ୍ୟପଟେ କିଛି ଲୋକ କିଛି ଦଳକୁ ମଧ୍ୟ ସମର୍ଥନ କରୁଛନ୍ତି।